ବହିରେ ରଙ୍ଗ କାମ କରିବା। ସେଦିନ ଶ୍ରୀ ଜଗନ୍ନାଥଙ୍କ ଚିତ୍ରରେ ରଙ୍ଗ ଦେଇଥିଲେ। ଆଜି ଆମେ ଦେଖ ମାଙ୍କଡ଼ ଚିତ୍ରରେ ରଙ୍ଗ ଦେବା। ଯାହା ଯାହା ରଙ୍ଗ ଦରକାର ସେଇ ମହମ ରଙ୍ଗ ମୁଁ ବାହାର କରିଦେଇଛି। ଏବେ ଆମେ ରଙ୍ଗ କାମ କରିବା। ପ୍ରଥମେ ମୁଁ କମଳା ରଙ୍ଗରେ ରଙ୍ଗ ଦେବି। ଧୀରେ ଧୀରେ ଆମେ ଏମିତି ରଙ୍ଗ ଦେବା। ଦେଖ, ମାଙ୍କଡ଼ କ'ଣ ଧରିକି ବସିଛି? ଗୋଟେ ବିଞ୍ଚଣା ଧରିକି ବସିଛି। ସେ ବିଞ୍ଚଣାରେ ଆମେ ନାଲି ରଙ୍ଗ ଦେଇଦେବା। ଦେଖ, ଆଉ ଗୋଟେ ମାଙ୍କଡ଼ ପାଣିକୁ ଧରିଛି, ପାଣି ଆଣିକି ପିଇବା ଲାଗି ଯାଉଛି। ତାକୁ ବି ରଙ୍ଗ ଦେଇଦେବା। ପାଣିର ରଙ୍ଗ ନୀଳ ନା, ତେଣୁ ପାଣିରେ ଆମେ ନୀଳ ରଙ୍ଗ ଦେଇଦେବା। ତାପରେ ଦେଖ, ଗଛରେ ସବୁଜ ରଙ୍ଗ ଦିଆଯାଇଛି। ଯୋଉଠି ଯୋଉଠି ହଳଦିଆ ରଙ୍ଗ ଅଛି, ଆମେ ସେଇଠି ସେଇଠି ହଳଦିଆ ରଙ୍ଗ ଦେଇଦେବା। ଦେଖ, ଆମ୍ବ ଦେଖ, ଆମ୍ବ ଫଳିଛି, ଆମ୍ବ ବି ହଳଦିଆ ହେଇଛି, ପାଚି ଯାଇଛି ନା। କିଛି ଆମ୍ବ କଞ୍ଚା ଅଛି, ତେଣୁ ସେଥିରେ ଆମେ ସବୁଜ ରଙ୍ଗ ଦେଇଦେବା। ଦେଖିଲ ତ, ଆମର କାମ କରିଦେଲେ। ଯୋଉଠି ଯୋଉ ରଙ୍ଗ ଦେବାର ଥିଲା ଆମେ ଦେଇଦେଲେ। ଆମର ଦେଖିଲ, ସୁନ୍ଦର କି ରଙ୍ଗ କାମ ହେଇଗଲା। ତମେ ଏହିପରି ରଙ୍ଗ ଦେବ ଆଉ ଭିଡ଼ିଓ କରିକି ମୋ ପାଖକୁ ପଠାଇବ। ଧନ୍ୟବାଦ।